ଗୋପାଳ ଗୋପାଳ ଏମିତି ଡାକିଲା, ଦିନ ରାତି ଆଉ ଖାଇଲାନି, ବ୍ୟାକୁଳ ହେଇ। ବୈକୁଣ୍ଠରେ ଭଗବାନ ଥିଲେ, ପୁରା ଆସନ କମ୍ପିଲା। ଅସମୟରେ ମର୍ତ୍ତ୍ୟକୁ ଓହ୍ଲେଇଲେ ଭଗବାନ। ଲକ୍ଷ୍ମୀ କହିଲେ, କୁଆଡେ ଯାଉଛ ଏ ଅବେଳରେ? ନା, ପିଲାଟା ଶୁଆଇ ଦଉନି, ଆମ ଏତେ ଏମିତି ଭକ୍ତ ଯେ ବ୍ୟାକୁଳ ହେଇ ଡାକୁଛି। ନା, କଳି ଯୁଗରେ ଫେରେ ଭକତ? କହିଲେ, ଧ୍ରୁବ ପ୍ରହ୍ଲାଦ ନଥିଲେ? କହିଲେ, ଆଉ ଚାଲ, କଳି ଯୁଗିଆ ଭକ୍ତକୁ ଟିକେ ଦେଖିକିରି ଆସିବା କେମିତି। ନା, ବସୁନା ଗାଡିରେ, ଗରୁଡ ଉପରେ ବସିଲେ। ମର୍ତ୍ତ୍ୟକୁ ଆସିଲେ। ବକଟେ ପିଲା, 7-8 ବର୍ଷର, ଗାଈ ଚରଉଥିଲା ବଣରେ। ସୁଖ ପାଇବା ପାଇଁ ଗୁରୁଠୁ ମନ୍ତ୍ର ନେଲା ଗୋପାଳ, କିନ୍ତୁ ସିଏ ଏବେ ଭଜୁଛି ଟୋପାଳ ଟୋପାଳ। କାହିଁକି ନା ତା ମା ଆଇଲା, କହିଲା, କଣ ଯାଇନୁ 3 ଦିନ ହେଲାଣି? ନା, ମୁଁ ଗଲେ ଆଉ କହିଲେ, ଖା, ଭୋଜନ ଆଣିଛି ତୋ ପାଇଁ, ଖା। କହିଲେ, ମୁଁ ଖାଇଲେ ଏ ନାମଟାକୁ ଧରିବ କିଏ? ନା, ମୁଁ ଖାଇଲା। ଖାଇସାରିଲା ପରେ ମାକୁ କହିଲା, ଯୋଉ ତିନିଟା ଅକ୍ଷର ଦେଇଥିଲି ଦେ, କଣ କଣ? ପିଲାର ହେତୁ ନାହିଁ। ମା ତ ସହଜେ ଟେନସନିଆ ଲୋକ, ଗୋପାଳ ଗୋପାଳ ପାଟିରେ ଧର ଧର ଭୁଲି ଯାଇଛି, ଗୋଟା ଭୁଲିଗଲା, ଆଉ ରହିଲା ପାଳ। ପାଳ ପାଳ ଡାକୁଥିଲା। କହିଲା, ଏରେ ଗୋଟେ ପଡିଗଲା ଗୋଟେ ଅକ୍ଷର ଦେଇ କଣ? ନା, ପଡିଗଲା କହିଲେ ବିଷ କି ଦୌଡ଼ି ଦୌଡ଼ି ଯାଇକି ଖାଇବି। କହିଲା, ଆରେ ବାପା, ଏ ତ ଭାରି ଡେଞ୍ଜରିୟସ୍ ପିଲା। କହିଲେ, ହଉ ହଉ, ସେଟା ତ ହେତୁ ହଉନି, ଏ ପିଲାର, ବକଟେ ପିଲାର କଣ ହେତୁ ରହିବ? କହିଲେ, ହଁ, ତୁ ମତେ ଦେଇଥିଲୁ ଟୋପାଳ ଟୋପାଳ। ଗୋପାଳ କହିଥିଲା, କିନ୍ତୁ ଗୋପାଳ ମାନେ ନାହିଁ, ଟୋପାଳ। ପିଲାକୁ ଦେଇଦେଲା। ପିଲା ଜପୁଛି 3 ଦିନ ହେଲାଣି, ଟୋପାଳ ଟୋପାଳ ରେ, ଏ ଟୋପାଳ ଟୋପାଳ। ଲକ୍ଷ୍ମୀ ନାରାୟଣ ଅକ୍ଷୟ ହେଇକି ଆସିଲେ। ଲକ୍ଷ୍ମୀ ଦେଖିବାକୁ ଆଇଲେ କଳିଯୁଗିଆ ଭକ୍ତ। କହିଲେ, କାହିଁ ତମ ଭକତ? ଭଗବାନ ଇଙ୍ଗିତ ଇଶାରା କରି ଦେଖେଇଲେ, ଆଙ୍ଗୁଠି ଦେଖେଇ କହିଲେ ଏମିତି। କହିଲେ, ଓହୋ, ଇଏ ଏଇ ବକଟେ ପିଲା ତମର ଭକତ, ଭଲ ବାଛି ବାଛି ଭକତ କରୁଛ ନା? କହିଲେ, କଣ ତମେ ଜାଣିନ ଭକ୍ତ ପ୍ରହ୍ଲାଦ ଭଳି? ନା, ହଁ ହଁ, ମୁଁ ଜାଣିଛି। କହିଲେ, ହଉ, ତମ କଳିଯୁଗିଆ ଭକତ କେମିତି ମୁଁ ଟିକେ ଟେଷ୍ଟ କରିକି ଯାଉଛି। ନା, ଯାଉନା, ଯାଅ। ସିଏ ଗଲେ ଲକ୍ଷ୍ମୀ, ପିଲା ଆଖି ବୁଜିକିରି ଏକଲରେ ଡାକୁଛି, ଟୋପାଳରେ, ଏ ଟୋପାଳ ଟୋପାଳ। ଲକ୍ଷ୍ମୀ କହିଲା, ଏ ଟୋପାଳ କଣ କି? ଏ ଗୋପାଳ ସହସ୍ର ନାମରେ ଭଗବାନଙ୍କର ନାଁ ଅଛି ଗୋପାଳ, ଜଗନ୍ନାଥ ସହସ୍ର ନାମରେ ଜଗନ୍ନାଥ, ଅଭିରାମ ସହସ୍ର ନାମରେ ଅଭିରାମ। ଇଏ ଟୋପାଳ ତ କିଛି ନାହିଁ, ଏ କାନ ଉଠିଲା ଦିନ ଶୁଣିନି। ଏଇଟା ଗୋଟେ ବଦମାସିଆ ପିଲାଟା, ବେକାରିଆ ପିଲାଟା। ରାଗିଗଲେ ଲକ୍ଷ୍ମୀ, ଭଗବାନଙ୍କର ସ୍ତ୍ରୀ ଲକ୍ଷ୍ମୀ ରାଗିଗଲେ। କହିଲେ, ଏ ଟୋକା, ଏ ଛୁଆ, ଟୋପାଳ କିଏ ରେ? ଏ ଟୋକା, ଟୋପାଳ କିଏ? ଆଉ ପିଲା ବି ଭିତରେ ରାଗିଗଲାଣି, କିଏ ଏମିତି ମାଇ ପିଲା ଗୋଟେ ଆସିକି ଚିଲଉଛି, ନାମ ନେବାରେ ଡିଷ୍ଟର୍ବ ହଉଛି, ବିକ୍ଷେପ ଘଟୁଛି। ପିଲା ଅନେଇ ଦେଲା, ପିଲା ବି ରାଗିଗଲାଣି, ସିଆଡେ ଲକ୍ଷ୍ମୀ ରାଗିଗଲେଣି। ଯେତେବେଳେ ଅନେଇ ଦେଇଛି, ଇଏ ତ ଜାଣିନି ଜଗତ ଜନନୀ ଲକ୍ଷ୍ମୀ ବୋଲି, ଇଏ ବକଟେ ପିଲା ଯେତେବେଳେ ଅନେଇ ଦେଲା ଲକ୍ଷ୍ମୀଙ୍କୁ, ଦେଖିଲା ପିଲା ସ୍ତ୍ରୀ ଲୋକ ଛିଡା ହେଇଛି। କହିଲେ, ଟୋପାଳ କିଏ? ଇଏ ବି ତ ରାଗିକି ଅଛି। କହିଲେ, ଟୋପାଳ କିଏ? ନା, ଟୋପାଳ ତ ବହିଟା। ଇଏ ପୁରା ତ ଲାଜରେ ପୁରା ଇଏ ହେଇଗଲା। କିଏ? ଲକ୍ଷ୍ମୀ। ଆଉ ସିଧା ମୁହଁ, ଆଉ କିଛି ପଚାରିଲେ, ଡାଇରେକ୍ଟ ହିଟ୍ କରିଦେଲା। ଆଉ ତ ହଇତାର ନା ବୋଲି। ଆଉ ଇଏ ଏକାଥରେ ଗଲା। ଲକ୍ଷ୍ମୀ ଗଲେ, କହିଲେ, ହଇଓ କପଟି। ସ୍ୱାମୀ ପଚାରିଲେ ଭଗବାନ, କହିଲେ, କପଟି। ନା, କଣ ହେଲା? ନା, ଏ ନୂଆ ନାଁଟା କେଉଁଠୁ ଯୋଡ଼ିଲଣି? ନା, ସେ ବକଟ ପିଲା ଯେବେଠୁ ନାମ ଆରମ୍ଭ କଲାଣି, ସେବେଠୁ ଏଇଟା ରେକର୍ଡ ହେଇଗଲାଣି। କହିଲେ, ତାହେଲେ ତମେ ଯଦି ତମର ନାଁ ଏମିତି କେତେ ଥିବ? ନା, ତମେ ଜାଣିନ, ମୋ ନାଁ ଅସୀମ, ମୋ ଗାଁ ଅସୀମ, ମୋ ରୂପ ଅନନ୍ତ, ମୋର କଥା ଅନନ୍ତ, ମୋ ଲୀଳା ଅନନ୍ତ, ମୋର ଯୋଉ ଭକ୍ତମାନେ ରହିଛନ୍ତି ସନ୍ଥ ଜନ ବି ଅନନ୍ତ। କହିଲେ, ହରି ଅନନ୍ତ, ହରି କଥା ଅନନ୍ତ। କିଏ ବା କହିବ ହରିର ଅନ୍ତ? ଗଣି ପାରିବ ଆକାଶ ସାରା, ଗଣି ପାରିବ ବରଷା ଧାରା, ଗଣି ପାରିବ ମାଟିର ରେଣୁ।
ତେଣୁ ସତ୍ସଙ୍ଗ, ସାଧୁ ସଙ୍ଗ ଦୁଇଟି ପଏଣ୍ଟ ଆନନ୍ଦ ବାବା କହିଥିଲେ। ନାମ କେବଳ ସୁଖ ମିଳିବ। ଆନନ୍ଦ ବାବା ସୁନ୍ଦର ସତ୍ସଙ୍ଗ ମଧ୍ୟ କହିଥିଲେ। ଆଉ ପୂଜ୍ୟପାଦ ବାବା ବି ସେଇ କହିଲେ, ଯଦି ବଡ ହେଲ ତାହେଲେ ଜୀବନରେ ଶାନ୍ତି ନାହିଁ। ନିଜକୁ ତୃଣାଦପି ସୁନୀଚେନ ତର ରହିବ ସହିଷ୍ଣୁନା, ଅମାନିନା ମାନଦେନ କୀର୍ତ୍ତନିଆ ସଦା ହରି। ଯଦି ନିଜକୁ ଛୋଟ ଭାବିକିରି ଭଜନ କରିବ, ନାମ ନେବ, ତେବେ କୃପା ବରଷା ହବ। ଟାଣ ପଡ ନେଲେ ବରଷା କଣ ହବ? କଚା ଖାଇବ। ହଁ, ଆରେ 1971 ମସିହା ପୁରୀ ବଡଦାଣ୍ଡରେ ଓଡିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କହିଲେ, କଣ କହୁଛ? ଏ ଗୋଟେ ଅନ୍ଧବିଶ୍ୱାସ। ଗଜପତିକୁ କଣ ଗୋଟେ ନିମନ୍ତ୍ରଣ କରିବ? ଗୋଟେ ଅବାଗିଆ କଥା। ଏ ଦଇତା ମାନେ, ପହଣ୍ଡି ଆରମ୍ଭ କର। ଚକ୍ର ସୁଦର୍ଶନ ପଳେଇ ଆସିଲେ, ତାପରେ ବଳଭଦ୍ର ଆସିଲେ, ତାପରେ ସୁଭଦ୍ରା ମା ଆସିଲେ, ତାଳଧ୍ୱଜ ଦେବ ଦଳନ ରଥରେ ବସି ପଡିଲେ। ଆଉ ତାପରେ ଜଗନ୍ନାଥ ପହଣ୍ଡି ହେଲେ। ଜଗନ୍ନାଥ ନନ୍ଦିଘୋଷର ଚାରମାଳ ଯୋଉ ସିଡି, ଦଇତା ମାନଙ୍କର ଗୋଡ ହାତ ଜଖମ ହେଇଗଲା। ନନ୍ଦିନୀ ଶତପଥୀ କହିଲେ, ତମେ ଜାଣି ଜାଣିକିରି ମୁଁ ଗଜପତି କି ନିମନ୍ତ୍ରଣ କରିନି ବୋଲି ତମେ ଜାଣି ଜାଣି ଉଠଉନ। କହିଲେ, ଆମେ ଜାଣି ଜାଣି ଉଠଉନୁ ନା? ହଁ ନା, ଆପଣଙ୍କର ତ ଆସିଛନ୍ତି ଲକ୍ଷ ଲକ୍ଷ ସିଆରପିଏଫ, ଗଜା ଟୋକା ଭେଣ୍ଡା, କଳିଯୁଗ ଭେଣ୍ଡା, ତାଙ୍କୁ ଜୋତା ଓହ୍ଲେଇବାକୁ ବେଲ୍ଟ ଓହ୍ଲେଇକି କୁହନ୍ତୁ 500 ଖଣ୍ଡେ ଆସିବେ, ଯୋଗ ଦେବେ। ନା ହଁ ନେବି। ଆରେ ପ୍ରଶାସନ ତାଙ୍କ ଆଗରେ, ପ୍ରୋଟେକ୍ସନ ତାଙ୍କ ହାତରେ, ଶାସନ ତାଙ୍କ ହାତରେ। ନନ୍ଦିନୀ ଶତପଥୀ 400 500 ସିଆରପିଏଫ ଗଜା ଟୋକା ଭେଣ୍ଡିଆକୁ ବୁଟୁ ବେଲ୍ଟ ଓହ୍ଲେଇକି ପଠେଇଲା। ଗୋଟେ କାଠ ଖଣ୍ଡେ ଜଗନ୍ନାଥ ତାକୁ ଉଠେଇକିରି ବସେଇ ଦିଅ। ଦେଖେଇ ହଉଛନ୍ତି ଦଇତା। ଆଉ 500 ଗଜା ଟୋକା ଭେଣ୍ଡା ସିଆରପିଏଫ ପୋଲିସ, ଗଜା ଟୋକା ଖାଲି ବେଚ ବାଛୁଡ଼ା ହେଇଗଲା, ବୀର୍ଜ ରଜ ପୁରା ଭର୍ତ୍ତି। ଏ କାଛି ହେଇଗଲେ 2 ଘଣ୍ଟା, ଗୋଡ ହାତ ଜଖମ ହେଇଗଲା। ନନ୍ଦିନୀ ମାକୁ କହିଲେ ମୁଖ୍ୟମନ୍ତ୍ରୀ କି, ଆଜ୍ଞା ଉଠେଇ ହଉନି କିଛି। ଏକାଥରେ ନନ୍ଦିନୀ ଶତପଥୀଙ୍କର ମୁଣ୍ଡରେ ଲଳିତା ଉପରେ, ବୋଝ ଉପରେ ଲଳିତା ବିଡା। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ କହିଲେ, ଇଏ ଗୋଟେ ନୂଆ ଗଜପତି ଆସିଲା, ଆଉ ଆ କଥା ଅନୁଯାୟୀ ରଥ ଚାଲିବ। ଆଉ ନିନ୍ଦା ନିନ୍ଦା, ମୁଣ୍ଡ ନଇଁଗଲା। କଣ କୁହାଯାଇଛି? କହିଲେ, ଆରେ ଏଟା କାଠ ନୁହଁ, 100 କୋଟି ହିମାଳୟ ପର୍ବତକୁ ଗୋଟେ ନିକିତିର ପଲ୍ଲାରେ ରଖିବା, ଆଉ ଜଗନ୍ନାଥଙ୍କୁ ଗୋଟେ ପଲ୍ଲାରେ ରଖିବା, ଜଗନ୍ନାଥ ଓଜନ ହେଇଯିବେ। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ମହାମହିମା ମେରୁ। ମେରୁ ପର୍ବତ ଠାରୁ ଆହୁରି ଭାରି ଭଗବାନ। ତେଣୁ ସେଇଠି କହିଛନ୍ତି, ସିଏ ପାଣି କେବେ ଆପେ ଆପେ, ପାଣି କେବେ ଆପେ ଆପେ ଆସେ ନାହିଁ ଶୋଷ ପାଖେ। ପାଣି କେବେ ଆପେ ଆପେ ଆସେ ନାହିଁ ଶୋଷ ପାଖେ। ପେଟେ ଭୋକ ମୁହେଁ ଲାଜ, ପେଟେ ଭୋକ ମୁହେଁ ଲାଜ ମାନି ହୁଏ ନା। ପିଲା ନ କାନ୍ଦି, ଓ ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା। ପ୍ରାଣ ନ କାନ୍ଦିଲେ ପ୍ରଭୁ କୃପା ହୁଏ ନା। ପ୍ରାଣ ନ କାନ୍ଦିଲେ ପ୍ରଭୁ କୃପା ହୁଏ ନା। ଆଉ ନନ୍ଦିନୀ ଶତପଥୀ ସମସ୍ତ ସାମଗ୍ରୀ ଧରି ଯାଇ ପାଦ ତଳେ ପଡ଼ିଗଲେ। ଆଜି ଯିଏ ଚତୁର୍ଥ ଦିବ୍ୟ ସିଂହଦେବ ଗଜପତି ଅଛନ୍ତି, 71 ମସିହାରେ ତାଙ୍କୁ 16 ବର୍ଷ ବୟସ ହେଇଥିଲା, +2 ଫାର୍ଷ୍ଟ ଇୟର ପାଠ ପଢୁଥିଲେ ଦିଲ୍ଲୀରେ। ସେଇ ଗଜପତିଙ୍କ ପାଦ ପଡ଼ି ଲୋଟି ପଡ଼ିଲେ। କହିଲେ, ଆଜ୍ଞା, ଆମେ ଉଚ୍ଚ ପଦ ପଦବୀରେ ବଡ ବଡ କହି କହି ଧର୍ମ ଜ୍ଞାନ ଆମଠି ରହେନି ଆଜ୍ଞା। ଆମେ ଆମର ବିବେକ ଆମର ରହେ ନା, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆମେ ଭୁଲି ଯାଉ।
କ୍ଷମା କରି ଆସନ୍ତୁ, ବିଜେ କରନ୍ତୁ। ଭାସିଗଲିଣି ନିନ୍ଦା ଅପମାନରେ, ଲକ୍ଷ ଲକ୍ଷ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତମାନେ ମତେ ନିନ୍ଦା କରୁଛନ୍ତି, ଉଦ୍ଧାର କର ମହିମା, ଆସନ୍ତୁ। ମଣିମା ଡାକି ଜଗନ୍ନାଥଙ୍କର ଚଳନ୍ତି ମୁଦ୍ରା ପ୍ରତିମା ଗଜପତିଙ୍କୁ ଡାକି ନେଲେ। ଆଉ ସେଇଠି ଯାଇ 16 ବର୍ଷର ପିଲା କାନ୍ଦୁଛନ୍ତି, ଧାର ଧାର ଆଖିରୁ ଲୁହ ବହୁଛି। କହିଲେ, ପ୍ରଭୁ, ଆପଣ ତ ସବୁ ଏ ଜାଣିକରି ଲୀଳା ବିହାଇଛନ୍ତି, କାହିଁକି ଆଉ ଡେରି କରୁଛନ୍ତି? ଗୋଟେ 2ଟା ହେଲାଣି, ସକାଳ 9, 9:30, 10 ବିଜେ କଲେଣି, ଚାଲନ୍ତୁ ପହଣ୍ଡି ବିଜେ କରନ୍ତୁ ପ୍ରଭୁ। ଦଇତା ମାନଙ୍କୁ ନିର୍ଦ୍ଦେଶ ଦେଲେ 16 ବର୍ଷର ପିଲା, ଓ ଦଇତେ, ପହଣ୍ଡି ଆରମ୍ଭ କର। ଆଉ ଯେତେବେଳେ ଟେକି ଦେଇଛନ୍ତି 5 6 ଜଣ ସୋଲ ଭଳି ଉଠିଗଲେ। ଜୟ ଜଗନ୍ନାଥ ସ୍ୱାମୀ କି। ଦେଖ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ ସଙ୍ଗାତ ଆସୁଛନ୍ତି ଝୁଲି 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 ଝୁଲି, ଘଣ୍ଟ ତାଳେ ତାଳେ, ଘଣ୍ଟ ତାଳେ ତାଳେ କରି ପହଣ୍ଡି ନାଟ। ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ ସଙ୍ଗାତ। ଆଉ ଚାଲିଲା, ପହଣ୍ଡିରେ ବସି ପଡ଼ିଲେ, ଚାରମାଳ ଫିଟା ହେଇଗଲା, ଦଉଡ଼ି ବନ୍ଧା ହେଇଗଲା, ଲୋକ ଟାଣିଲେ, ଗିଡ଼ିଗିଡ଼ି ହେଇ ରାଜରେ ଚାଲିଲା ଗୁଣ୍ଡିଚା ମନ୍ଦିର ଆଡ଼କୁ। ହରିବୋଲ ହୁଳହୁଳିରେ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଫାଟି ପଡ଼ିଲା। ହରିବୋଲ ସଙ୍ଗେ ହୁଳହୁଳି ଦିଅ ହୋ। ହରିବୋଲ ସଙ୍ଗେ ହୁଳହୁଳି ଦିଅ। ଆରେ ପଣ୍ଡା ଗାଇଲେଣି ଢଗ ଢବାଳି, ରଥରେ ଡାହୁକ ଦେଲାନି ହୋଳି। ପଣ୍ଡା ଗାଇଲେଣି ଢଗ ଢବାଳି, ଭକତ ସବୁ କଲେଣି ଅଳି। ପଣ୍ଡା ଗାଇଲେଣି ଢଗ ଢବାଳି, ଭକତ ସବୁ କଲେଣି ଅଳି। ରାଜା କରିଲେଣି ଛେରା ପହରା, ରଥରେ ଡାହୁକ ଦେଲା ଡାକରା। ରାଜା କରିଲେଣି ଛେରା ପହରା, ରଥରେ ଡାହୁକ ଦେଲା କମରା। ନୀଳକନ୍ଦରରୁ ଆସିଅଛି ଧାଇ, ନୀଳକନ୍ଦରରୁ ଆସିଅଛି ଧାଇ, ଭକତର କଥା ବୁଝିବାର, ଭକତର କଥା ବୁଝିବାର। ଖସିଛି ଖସିଛି ସେ ନନ୍ଦୀ ଘୋଷେ। ହରି ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି, ସୁନ୍ଦର କି, ପତିତ ପାବନ କି।
କହିଲେ, କଣ ଜଗନ୍ନାଥଙ୍କର ବେଶୀ ପଇସା ଅଛି, ଏତେ ଏତେ ଭୋଗ ହଉଛି ବୋଲି କହୁଛ? ଆରେ ମୁଁ ସେକେଣ୍ଡରେ ଯେତେ ଟଙ୍କା ଆସୁଛି, ଜଗନ୍ନାଥଙ୍କ ଭଳି ମନ୍ଦିର ଭୋଗ ଫୋଗ ସବୁ କୋଟି କୋଟି ବର୍ଷ ଯାଇ ଦେଇପାରିବି। କଣ ଇଏ କରୁଛ? ସମସ୍ତଙ୍କୁ ଅପମାନ ହେଲା ଭଳି ଲାଗିଲା। ଅଧିଆ ପଡିଲେ ଜଗନ୍ନାଥ ମନ୍ଦିରରେ। ବଡ ପଣ୍ଡାଙ୍କୁ ସ୍ୱପ୍ନାଦେଶ ହେଲା, କହିଲେ ବେଶୀ ଦେବା ଦରକାର ନାହିଁ, ଗୋଟେ ଗଜ ମୋତି ପାନ ଖଣ୍ଡେ ଦେବେ, ଆଉ କିଛି ନାହିଁ। କାରଣ କୋଟି କୋଟି ଗଜ ମାରିଲେ କୋଉଠେ ଗୋଟେ ଗଜରାଜର ମସ୍ତକରେ ମୋତି ଥିଲେ ଥିବ, ନହେଲେ ନାହିଁ। ଗଲା ଗଲା, ସମସ୍ତେ କହିଲେ, ଆଜ୍ଞା, ଏତେ ଟଙ୍କା ଦେବା ଦରକାର ନାହିଁ, ଏତେ ଟଙ୍କା ଆସୁଛନ୍ତି ଆପଣ, ଜଗନ୍ନାଥଙ୍କର କମ ଅଛି, ଆପଣ ତାଙ୍କଠୁ ବେଶୀ ଆସୁଛନ୍ତି, ଗୋଟେ ଗଜମୋତି ପାନ ଖଣ୍ଡେ ଦବ ନା। ମାନେ ନା ଗଜମୋତିକି ଚୂର୍ଣ୍ଣ କରିବ, ପାନରେ ଲଗେଇକି ଖିଲ ଭାଙ୍ଗିବ। ସିଏ ଗଲା ତା ଦେଶକୁ, ଗଜ ମାରି ମାରି 100ଟା ମାରିଲା, ଜେଲ ପଡ଼ିଲା। ଆଉ ଗୋଟାକର ହେଲେ ମୋତି ନାହିଁ। ଲାଷ୍ଟରେ ଜେଲକୁ ଆସିଲା ବେଳକୁ ବୁଢା ହେଇଗଲାଣି, ଦାଢି ଫାଡି ସବୁ। ଆସିକିରି ସାରେଣ୍ଡର କଲା। କହିଲା, ମୁଁ ଚାଣ୍ଡାଳ, ଜାଣିପାରିବିନି, ମୁଁ ଆଜି ଜାଣୁଛି ଜଗନ୍ନାଥ ବିଶ୍ୱନାଥ ଭଗବାନ ସିଏ। ଆମେ କଣ ଗୋଟେ କିଛି ନାହିଁ। ଆମେ ଏମପି ବ୍ରହ୍ମାନନ୍ଦ ପଣ୍ଡା ଗଲେ କରମଳା। କହିଲେ, କଣ କରମଳାରେ ଅଭିରାମ ପରମହଂସଙ୍କର ଜଗନ୍ନାଥ 12 ମାସରେ 13 ଯାତ ହଉଛି, ବନ୍ଦ କରିକି ଯାଇ କାଳୁପୁରା ଘାଟରେ ପେପର ପଡିକିରି ଟ୍ରେନରୁ ଓହ୍ଲେଇକିରି ଭୂଷଣ ଯୋଗେ ଡଙ୍ଗାରେ ପହଞ୍ଚିଲେ। ଆଉ ଠାକୁର ଜାଣିଲେ, କହିଲେ ତାଙ୍କୁ ସ୍ତବ୍ଧ କରିଦେଲେ ଅଭିରାମ ପରମହଂସ। ଯାଇ ପହଞ୍ଚିଲେ। ଇଏ କଣ ସ୍ତବ୍ଧ କରିବେ? ତାଙ୍କୁ ଠାକୁର ସ୍ତବ୍ଧ କରିଦେଲେ। ଦୀକ୍ଷା ଶିକ୍ଷା ନେଇକି ଫେରିଗଲେ। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାଡ଼ ସହି ସବୁ ସହି ଦିଏ, ଗାଳି ସହେ ମାଡ଼ ସହି ସବୁ ସହି ହସି ଦିଏ, ହେଲେ ସହେ ନାହିଁ ସେ ଗରିମା, ହେଲେ ସହେ ନାହିଁ ସେ ଗରିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଗାଳି ସହେ ମାଡ଼ ସହି ସବୁ ସହି ହସି ଦିଏ, ଗାଳି ସହେ ମାଡ଼ ସହି ସବୁ ସହି ହସି ଦିଏ, ହେଲେ ଦମ୍ଭ ସେ ରଖେ ନା, ହେଲେ ଦମ୍ଭ ସେ ରଖେ ନା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, କାହାର ଦମ୍ଭ ରଖିଦିଅନ୍ତି ନାହିଁ ଭଗବାନ। ସମସ୍ତେ ହେଉଛନ୍ତି ଭାବର ଠାକୁର। ଯଦି ଭାବ ଲଗେଇଲ, ସବୁ ସିଏ ଛାଡ଼ କରିଦିଅନ୍ତି। ଯଦି ଭାବ, ପାପି ଯେତେ ପାପ କରିଥିଲେ ମଧ୍ୟ ଜୀବନରେ ସିଏ କ୍ଷମା କରିଦିଅନ୍ତି। ଗୋବିନ୍ଦ ବଡ ଅଛି, କରମଳାର ପ୍ରସାଦକୁ ଅବମାନନା କଲା ବୋଲି ନାଲା ଛଉ ଛଉ କୁଷ୍ଠ ରୋଗ ହେଇଗଲା, ଗାଁରୁ ବାହାର କରିଦେଲେ। କରମଳାରୁ ପ୍ରସାଦ ନ ପାଇ ପୁରୀ ହୋଟେଲରେ ପାଇକି ଆଇଲା। ହେଇଗଲା। ଗୋବର୍ଦ୍ଧନ ବାଣକୁ ଦୀକ୍ଷା ନେଇଥିଲା। କହିଲେ, ଆରେ ଠାକୁରଙ୍କୁ ଡାକ, ତୁ କି ଅପରାଧ କଲୁ ରେ? ଡାକିଲା ପରେ ଠାକୁର କହିଲେ, ହେ ପ୍ରଭୁ, ମୁଁ ଯାହା ଦୋଷ କରିଛି କ୍ଷମା କର, ମୁଁ ଅଜ୍ଞାନ, ଜାଣିପାରିଲିନି, ଟଙ୍କା ଧନ ଗର୍ବରେ ମୁଁ ଏ ପ୍ରକାର କରିଦେଇଛି। ଠାକୁର ଆଇଲେ, ଆଉଁସି ଦେଲେ, କହିଲେ, ଯା, ଏମିତି ଆଉ ଜୀବନରେ ଭୁଲ କରିବୁନି, ନିଜକୁ ମୁକାର ବଡ଼ପଣ ଦେଖେଇବୁନି, ମୁଣ୍ଡ ନଈ ଗଲେ ସବୁ ପାରି ହେଇଯିବୁ ତୁ। ସଙ୍ଗେ ସଙ୍ଗେ ଭଗବାନ କାନ୍ଦିଲା ଯେତେବେଳେ ଭଗବାନ ତାକୁ ପରୀକ୍ଷା କଲେ, ଦେଖୁଛନ୍ତି ସେ ଝୁମ୍ପୁଡି ପଟିରେ ରହିକି କରମଳା ଆଶ୍ରମ ଗେଟ୍ ପାଖରେ ଯାଇ କହୁଛନ୍ତି, ହେ ପ୍ରଭୁ, ମତେ ଉଦ୍ଧାର କର। କହିଲେ, ମୋ ପାଖରେ ମୋ ପ୍ରସାଦ ପରା ତୋତେ ଗନ୍ଧେଇଲା, ତୁ କଣ ଉଦ୍ଧାର କର? ଯା ଆଉ କୋଉଠିକି, ମତେ କିଛି ନାହିଁ। ସେ ବ୍ୟାକୁଳ ହେଲା ଯେମିତି କୁହାଯାଇଛି, କାହିଁକି ଯିବି ମୋ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୋ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇ ଆଉ ମୋର ଜୀବନ ଜୀବନ ଯାଉ, ମୋ ଶିଖେ ଜୀବନ ଯାଉ। ମହାବାହୁ ମୋର ଶିଖେ ଜୀବନ ଯାଉ।
ତା ଭିତରେ ସ୍ୱପ୍ନ ଭାଙ୍ଗି ଯାଇଛି। ଦେଖିଲା ଶରୀରରେ ଆଉ କିଛି ନାହିଁ ଗୋବିନ୍ଦ। ଦେଖ, ତାଠୁ ଆଉ କିଏ ବଡ ବଡ ଅଛି? ଛଡ ତୁଳସୀ କି ଦୟଣା ମାଣିକି କହରେ କାଳିଆ କିଏ ସରିକି, ତୋର ସାତ କିଏ ସରିକି, ତୋର ଚରଣ କିଏ ସରିକି, ତୋର ସାତ କିଏ ସରିକି, ତୋର ଚରଣ କିଏ ସରିକି। କାଳିଆ, କାଳିଆ। ଶରଣ ବିନା, ତୋ କରୁଣା ବିନା, କହରେ କାଳିଆ ତୋର ସାତ ଭଗବାନଙ୍କ ପାଖରେ ବଡ ବଡିଆ ଗର୍ବ ଫର୍ବ ଚଳେ ନା। ପ୍ରତିଷ୍ଠା ସୁପରିବିଷ୍ଟା ରୌରବମ ଗୌରବମ ରୌରବ ଧ୍ରୁବମ ଅଭିମାନମ ସୁରାପାନମ ଇଦಂ ତ୍ରୟಂ ତ୍ୟକ୍ତ୍ୱା ହରିಂ ଭଜେ। ପ୍ରତିଷ୍ଠା, ସମ୍ମାନ, ଲଜ୍ଜା, ବଡ଼ପଣ ଛାଡ଼ିକିରି ଭଜନ କର, ନହେଲେ କିଛି ଲାଭ ନାହିଁ। ବୃଥା ଶ୍ରମ ହିଁ କେବଳ। ଆଉ ପ୍ରତିଷ୍ଠା ସମ୍ମାନ ଛାଡ଼ି ଦିନ କରି ଯଦି ଭଜନ କଲ, ସବୁଠାରୁ ଟପ୍ ପାପି ହେଇଥିଲେ ମଧ୍ୟ ମୁହୂର୍ତ୍ତକରେ ପାପ ଉଦ୍ଧାର। ଦେଖ, ଅମ୍ବରୀଶ ପୁଣ୍ଡରୀକ ମହାପାପୀ, ହଣା କଟା, ଦାରି ଚୋରି ନାରୀ ସବୁଥିରେ। ଶାସ୍ତ୍ର କହିଲେ ତମେ କୋଉଥିରେ ମୁକ୍ତି ହେଇପାରିବନି। ଜଗନ୍ନାଥ ଧାମକୁ ଯାଅ, ଯଦି ପୁରୁଷୋତ୍ତମ ପତିତ ପାବନ ଯଦି ଉଦ୍ଧାର କରିବ ହବ, ନହେଲେ ଶାସ୍ତ୍ରରେ କୌଣସି ପ୍ରାୟଶ୍ଚିତ ନାହିଁ। ପଳେଇଲେ, 3 ଦିନ 3 ରାତି କାନ୍ଦିଲେ, ପଡ଼ିଲେ, ହେ ଜଗନ୍ନାଥ, ଆମେ ପାପୀ, ଅନୁତାପ କଲୁଣୁ, ଜୀବନରେ ଆଉ ପାପ କରିବୁନି ପ୍ରଭୁ, ଆମକୁ ଉଦ୍ଧାର କରିଦିଅ। ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗଗ୍ରସ୍ତ ହେଇକି ଅଛନ୍ତି। ଆଉ ଯାଇକିରି କଣ କଲେ ସେମାନେ? ଗାଇଲେ। ଜଗନ୍ନାଥ ଆସିଲେ, କହିଲେ, ଆରେ ତମକୁ ଯଦି ମୁଁ ପାବନ କରିବି, ମତେ ତମେ ଦବ କଣ? ନା ମାନେ କହିଲେ, କିଛି ନ ଦେଲେ ମୁଁ କରିବା ଲୋକ ନାହିଁ। ତମେ ମହାପାପୀ ଗୁଡାକ, ତମକୁ ଉଦ୍ଧାର କରିବି, ମତେ ମିଳିବ କଣ? କଣ ଦିଅ ରଖିଛ ବୋଲେ? କହିଲେ, ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କିବା ଦେବୀ ତୁମ୍ଭ ଅଛି ମୋହର, କି ଅବା ଦେବୀ ତୁମ୍ଭକୁ ଅଛି ମୋହର। ଏ ମନ ତୁମର, ଏ ମନ ତୁମର, ଏ ମନ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ ନାହିଁ ତୁମର। ଏ ମନ ତୁମର, ଏ ମନ ତୁମର। ବଡ଼ଦାଣ୍ଡ ସିଂହଦ୍ୱାରେ ପଡ଼ିଛନ୍ତି ଅମ୍ବରୀଶ ପୁଣ୍ଡରୀକ ମହାପାପୀ ଦି ଜଣ ଉତ୍ତର ପ୍ରଦେଶ ଆସି କହିଲେ, ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଏବେ ଆସି ସିଂହ ଦ୍ୱାରେ ପଡ଼ି ରହିଲି, ଏବେ ଆସି ସିଂହ ଦ୍ୱାରେ ପଡ଼ି ରହିଲି। ମୋ ପାପ ତୁମର, ମୋ ପୁଣ୍ୟ ତୁମର, ମୋ ପାପ ତୁମର, ମୋ ପୁଣ୍ୟ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କି ଅବା ଦେବୀ ତୁମକୁ ଅଛି ମୋହର। ମୋ ମନ ତୁମର, ଜୀବନ ତୁମର, ମହାପ୍ରଭୁ ତୁମ୍ଭେ ପରା ବଡ଼ ଠାକୁର, ମହାପ୍ରଭୁ ତୁମ୍ଭେ ପରା ବଡ଼ ଠାକୁର। ଏ ଦେହ ତୁମର, ଏ ଆତ୍ମା ତୁମର, ଏ ଦେହ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କି ଅବା ଦେବୀ ତୁମକୁ ଅଛି ମୋହର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର। ସମସ୍ତେ ସେଇ ଭଗବାନଙ୍କର ଶରଣାପନ୍ନ।
ଯଦି ହେଇଥିବେ, ଦୀନହୀନ ଭାବରେ, ଟେମ୍ପର ରଖିକିରି ନାହିଁ, ଗର୍ବ ଅଭିମାନରେ ଶରଣ ପଶି ହୁଏ ନା। ନିଜକୁ ଛୋଟ କରି ଯିଏ ଶରଣ ପଶିଯାଏ ଭଗବାନ ଗୋଟେ ଶରଣ ଗୁରୁଙ୍କ ମାଧ୍ୟମରେ ଜଣେ ଭଗବତ ଶରଣାପନ୍ନ ହୁଏ। ଯଦି କେହି ଗୁରୁଙ୍କ ମାଧ୍ୟମରେ ଶରଣାପନ୍ନ ହୁଏ ଦୀନହୀନ ଭାବରେ, ତେବେ ନିଶ୍ଚିତ ରୂପେ ସେ ତାର ଭାବ ଉଦ୍ରେକ ହବ। ଯୋଉ କଥା ଆରମ୍ଭରୁ ଆରମ୍ଭ ହେଇଥିଲା ଆଜିର କଥା, ଯେ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ତେବେ ଗୁରୁ କୃପାରୁ ଏ ହୃଦୟରେ ଲୋମ ଟାଙ୍କୁରି ଯିବ, ବେଳେ ବେଳେ କାନ୍ଦ ଲାଗିବ, ବ୍ୟାକୁଳତା ଆସିଯିବ, ହସିବ, ଚିତ୍କାର କରିବ, ଭଗବାନଙ୍କ ପାଇଁ ମୁଣ୍ଡ ବାଡ଼େଇ କାନ୍ଦିବ। ସେତେବେଳେ ଭାବ ଉଦ୍ରେକ ହେଇ ଭଗବାନ ଛିଡା ହେଇପଡ଼ିବେ ସ୍ୱରୂପରେ, ଆଉ ଭଗବତ ପ୍ରାପ୍ତି ହେଇଯିବ। ଭିତରେ ଅନ୍ତର ଜ୍ୟୋତିର୍ମୟ କୋଟିଏ ଜ୍ୟୋତି କିରଣରେ ଭଗବାନ ଉଦ୍ଭାସିତ ହେବେ। ସେତେବେଳେ ଜୀବନ ଧନ୍ୟ ହେଇଯିବ। ସମସ୍ତ ଦୁଃଖରୁ ସବୁବେଳ ପାଇଁ, ସବୁ ଜନ୍ମ, ସବୁ ଯୁଗ, ସବୁ କଳ୍ପ ପାଇଁ, ଅନନ୍ତ ଅସୀମ ଜନ୍ମ ପାଇଁ ଦୁଃଖ ହଟିଯିବ ଆଉ ଅନନ୍ତ ସୁଖ, ଭଗବତ ସୁଖ ପ୍ରାପ୍ତି ହେଇଯିବ। ଜୀବନ ଧନ୍ୟ ହେଇଯିବ। ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଧୁ ରୂପେ ବାଛି ପାରଇ ଋଣ, ଏଇ ଅନୁସାରେ